ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। 11 କେଭି ବିଦ୍ୟୁତ୍ ତାର ଲାଗି ଜଳିଗଲେ ଯୁବକ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ମୌଳାଭଞ୍ଜା ଗାଁରେ ଅଘଟଣ। ଘର କାମ କଲାବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ଜଣକ ଜଳି ଯାଇଛନ୍ତି। ତାଙ୍କୁ ଦିଗପହଣ୍ଡି ମେଡିକାଲ ନିଆଯିବା ପରେ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଉଛନ୍ତି ମୌଳାଭଞ୍ଜା ଗାଁର ନାରାୟଣ ଦୋରା। ସେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଆନନ୍ଦପୁର ଜରଦା ଛକ ନିକଟରେ ଯୁବକ ନାରାୟଣ ମୁର୍ମୁଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେ ଯାଜପୁର ରୋଡରେ କାମ କରୁଥିବା ବେଳେ ଗତକାଲି ସନ୍ଧ୍ୟାରେ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଜରଦା ଛକରୁ ଉଦ୍ଧାର କରାଯାଇଥିଲା।
ଲାଗୁଛି ମୋତେ। ମାନେ ସେଟା ତାଙ୍କ ସହିତ ଦୁଇ ଜଣ ଯାଇଥିଲେ, ସେମାନେ ଯଦି ପଡ଼ିଥିବେ ଦୁଇ ଜଣ ଯାକ ପଡ଼ିଥିବେ, ଇଏ ତିନି ଜଣ ଯାକ ପଡ଼ିଥାନ୍ତେ ଯେହେତୁ।
ମୟୂରଭଞ୍ଜ ମୋରଡ଼ାରେ ଘର ଗେଟ୍ ଭାଙ୍ଗି ବାଇକ୍ ଚୋରି। ମୋରଡ଼ା ପୋଲିସ ଖୁଣ୍ଟା ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍କୁ ଉଦ୍ଧାର କରିବା ସହିତ ବାଇକ୍ ଚୋର ଚନ୍ଦ୍ରମୋହନ ଦାସଙ୍କୁ ଗିରଫ କରିଛି। ଚନ୍ଦ୍ରମୋହନଙ୍କ ପାଖରୁ ଏକାଧିକ ବାଇକ୍ ଚାବି ମଧ୍ୟ ଜବତ ହୋଇଛି। ପୂର୍ବରୁ ଚନ୍ଦ୍ରମୋହନ ଦାସଙ୍କ ଉପରେ ବିଭିନ୍ନ ଥାନାରେ ବାଇକ୍ ଚୋରି କେସ୍ ରହିଛି। ଚନ୍ଦ୍ରମୋହନ ଦାସଙ୍କୁ ଆଜି କୋର୍ଟ ଚାଲାଣ କରିଛି ମୋରଡ଼ା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜୁଲାଇ 24ରେ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ସଫଳ କରିବା ପାଇଁ ପ୍ରସ୍ତୁତି ବୈଠକ ବଡ଼ହାଟସ୍ଥିତ ମିଶନ ଶକ୍ତି ସଭାଗୃହଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାବାସୀଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଜିଲ୍ଲାରେ ଯେଉଁ ମେଡିକାଲ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ନେତୃମଣ୍ଡଳୀ ତାଙ୍କୁ ନେତୃତ୍ୱ ନେଉଛନ୍ତି, ଏ ଦାବି ଯଥାର୍ଥ, ତାକୁ ମୁଁ ସମର୍ଥନ କରୁଛି ଏ ଦାବିକି।
ଶ୍ରମିକ ସଂଗଠନ, ସବୁ ସଂଗଠନ, ମହିଳାମାନେ, ଯୁବ ଛାତ୍ରମାନେ ଆମେ ଆଜି କନଭେନସନରେ ସାମିଲ ହେଇଛୁ। ଆସନ୍ତା 24 ତାରିଖ।
ଭଦ୍ରକ ବାଂଶଡ଼ା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡୁଥିବା ଅଭିଯୋଗ କରି ଦଳିତ ମହାସଂଘ ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ଘଣ୍ଟେଶ୍ୱର ଅଞ୍ଚଳରେ ପ୍ରତିଦିନ ଗୁଣ୍ଡା ଶ୍ରେଣୀର ଲୋକେ ନିରୀହ ଦଳିତ ଲୋକମାନଙ୍କୁ ଆକ୍ରମଣ କରୁଥିବାର ଅଭିଯୋଗ ହୋଇଛି। ପୋଲିସ କେବଳ ମାମଲା ରୁଜୁ କରି ବସିଯାଉଥିବା ଅଭିଯୋଗ କରିଛନ୍ତି ଦଳିତ ମହାସଂଘର କର୍ମକର୍ତ୍ତା।
ଭାବରେ ଯେମିତି ବଞ୍ଚିବାର ସୁରକ୍ଷା ଦାବି ନେଇକି ଆମେ ମହୋଦୟ ଡିଜିକୁ ଆମେ ଅଭିଯୋଗ ଜଣାଇଛୁ। ଆଜି ଆମର ଏ ଧାରଣା ଜାରି ରହିବ ଯେପର୍ଯ୍ୟନ୍ତ ଏସ୍ପି, ଆଇଜି, ଡିଜି ଆମକୁ ଲିଖିତ ପ୍ରତିଶ୍ରୁତି ଆଶାୟୀମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ।
ଆମର ଧାରଣା କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ଆକ୍ରମଣକାରୀମାନଙ୍କୁ, ଗୁଣ୍ଡାମାନଙ୍କୁ ଗିରଫ କରାଯିବା ପର୍ଯ୍ୟନ୍ତ ଏ ଧାରଣା କାର୍ଯ୍ୟକ୍ରମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ରେଲୱେ ପକ୍ଷରୁ ରୋଜଗାର ମେଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମ୍ବଲପୁରର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ 45 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି। ରେଲୱେର 35 ଜଣ ଏବଂ ପୋଷ୍ଟାଲରେ 10 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ଏହା ଦେଶ ଗଠନରେ ଭାଗିଦାରୀ ହୁଅନ୍ତୁ ବୋଲି ସେ ନିଯୁକ୍ତି ପାଇଥିବା ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ବର୍ଷା ଜଳ ଜମି ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟାଳୟ ପରିସର ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ଗୋଷ୍ଠୀ ଶୌଚାଳୟ ଦୀର୍ଘ ବର୍ଷ ହେବ ଲୋକଙ୍କ କାମରେ ଆସୁନି। ଲୋକଙ୍କ ପିଇବା ପାଣି ବ୍ୟବସ୍ଥା କରାଯାଇଥିବା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଅନୁପଯୋଗୀ। ବ୍ଲକ କାର୍ଯ୍ୟାଳୟ ପରିସରରେ ଏଭଳି ଦୁରାବସ୍ଥା ଅସନ୍ତୋଷର କାରଣ ସାଜିଛି। ବ୍ଲକ ପରିସରକୁ ସ୍ୱଚ୍ଛତା ଏବଂ ସୌନ୍ଦର୍ଯ୍ୟକରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସମିତି ସଭ୍ୟ।